ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ମୋ ହାତରେ ଗୋଟେ କଖୁରୁ ଅଛି। କଖୁରୁ ଭିତର ଅଂଶ ମୁଁ କାଟିକି ଅଲଗା ରଖିଥିଲି। ଏସବୁକୁ ମୁଁ ରାତିରେ କାଟିକି ତାକୁ ସବୁ ଛୋଟ ଛୋଟ ପିସ୍ କରିକି ଚୂନ ପାଣିରେ ଭିଜେଇଥିଲି। ଯାହା ସବୁ ପାଣି ଅବଜର୍ଭ କରିଥିଲା, ତାକୁ ଟିକେ ଚୁପୁଡ଼ିକି ସବୁ ପାଣି କାଢ଼ିଦେବା। ଆଉ ତାପରେ ଦେଖିପାରୁଥିବେ, ଏଠି ପାଣି ବାହାରିଛି କେତେ। ତାପରେ ଗୋଟେ କଢ଼ାରେ ପାଣି ନେଇକି ଗରମ କରିଦେବା। ଗରମ କରିକି ତାକୁ ଫୁଟେଇ ଦେବା ଭଲରେ ଭଲସେ। ଦେଖିବେ, ଚେକ୍ କରିବେ କିଛି ସମୟ ପରେ ପୁରା ସିଝିଛି କି ନାହିଁ। ଏଇଟା ସିଝି ନଥିଲା। ତାପରେ ମୁଁ ତାକୁ କାଢ଼ିକି ସିଝେଇ ଦେଲି। ସିଝି ସାରି କାଢ଼ିକି ମୁଁ ପୁଣି ତାକୁ ଚିନି ଶିରାରେ ପକାଇଦେଲି। ଚିନିକୁ ପକାଇକି ଟିକେ ଏପଟ ସେପଟ କରିଦେବା। ଆଉ ତାପରେ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଠି ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇକି ପାଗ ହେଲାଣି। ଦେଖିବେ, ହାତରେ ଖୁସୁମରେ ଟିକେ ଆଣିକି ମାରିକି ଟିକେ ଦେଖିବେ, ପାଗଟା ଯେମିତି ପୁରାପୁରି ଟାଣ ଥିବ, ହାତରେ ପୁରା ତାର ଅଂଶ ଯେମିତି ଆସୁଥିବ। ତାର ଅଂଶ ଆସିଲେ ଜାଣିବେ କି ଆମର ମିଠାଟି ପୁରା ପ୍ରସ୍ତୁତ ହେଇଯାଇଛି। ତାପରେ ତାକୁ ଗୋଟେ ପ୍ଲେଟ୍କୁ ଉଜାଡ଼ି ଦେବେ। ଏଇ କଖୁରୁ ମିସିରିର ଆଉ ଗୋଟେ ନାଁ ଅଛି, ଆପଣମାନେ ଯଦି ଜାଣିଥିବେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ରେଡ଼ି ହେଇଯିବ ଆମର କଖୁରୁ ମିସିରି। ୟା ପରେ ଆମର ଗୋଟିଏ କାମ ଅଛି, ୟାକୁ ନେଇକି ଛାତ ଉପରେ ଖରାରେ ରଖିବା। ୟାକୁ ଆମେ ଖରାରେ 2 ଦିନ ରଖିବା। ଅତି ଟାଣ ଖରା ହେଲେ 2 ଦିନରୁ ଅଧିକା ଲାଗିବନି। ଦେଖିପାରୁଥିବେ, ଗୋଟିଏ ଦିନ ତାର ରଙ୍ଗ କେମିତି ଚେଞ୍ଜ ହେଇଯାଇଛି। ଇଏ ହେଉଛି ଦ୍ୱିତୀୟ ଦିନର ଦୃଶ୍ୟ। ଏଇଠି ଦେଖନ୍ତୁ, ଆମ କଖୁରୁ ମିସିରି ପୁରା ରେଡ଼ି ହେଇ ପଡ଼ିଛି। ଆଉ କେମିତି ଖଡ଼ଖଡ଼ ହେଉଛି। ଆଉ ଚିରିକି ବି ଦେଖେଇଲି, ତା ଭିତରେ ପୁରା ନରମ ଅଛି। ଏଇଟା ମୁଁ ପ୍ରଥମ ଥର ବନେଇଛି। ଟେଷ୍ଟ କରି ଦେଖିଲି, ବଢ଼ିଆ ସୁନ୍ଦର ଲାଗୁଛି, ପୁରା ମିସିରି ଭଳିଆ ହେଇଛି। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ। ରହିଲି ସାଙ୍ଗେ, ଜୟ ଜଗନ୍ନାଥ।